ଆଜି ଭଙ୍ଗାଯିବନି ବିବାଦୀୟ ବୈକୁଣ୍ଠଧାମ ଆଶ୍ରମ। ଉଚ୍ଛେଦ ଉପରେ 12 ତାରିଖ ପର୍ଯ୍ୟନ୍ତ ହାଇକୋର୍ଟରୁ ସ୍ଥଗିତାଦେଶ। ସରକାରୀ ଜାଗାରେ ଚାଲିଥିଲା ବେଆଇନ ଘରୋଇ ସ୍କୁଲ, ଭାଙ୍ଗିବାକୁ ଘୋଷଣା କରିଥିଲା ବିଡିଏ। ସାରା ରାଜ୍ୟରେ ଶୀତ ଲହରୀ। ଘୁମୁସର ଉଦୟଗିରିରେ ସର୍ବନିମ୍ନ ତାପମାତ୍ରା 7.4 ରେକର୍ଡ। 10 ଡିଗ୍ରୀ ତଳେ ତିନିଟି ସହର। ସେମିଳିଗୁଡ଼ାରେ 8 ଡିଗ୍ରୀ, ଫୁଲବାଣୀରେ 9 ଡିଗ୍ରୀ ପାରଦ। ଅଯୋଗ୍ୟ ହରାଇବେ ଜାଗା, ଆଉଥରେ ସର୍ଭେ ହେବ ଜାଗା ମିଶନ। ବିଏମ୍ସିର 177 ଏବଂ ସିଏମ୍ସିର ଦୁଇଟି ବସ୍ତି ଯାଞ୍ଚ ହେବ। ଭୂମି ଅଧିକାର ପ୍ରମାଣପତ୍ର ନେଇଯିବେ ସରକାର। ବର୍ଡର ଗାଭାସ୍କର ଟ୍ରଫି ଆଜିଠାରୁ ପର୍ଥରେ ପ୍ରଥମ ଟେଷ୍ଟ। ପେସରଙ୍କର ସ୍ୱର୍ଗରେ ବ୍ୟାଟରଙ୍କ ପାଇଁ ପରୀକ୍ଷା। ସେପଟେ ପଡିକଲରେ ଖେଳିବା ନିଶ୍ଚିତ। ପଦାର୍ପଣ ଅପେକ୍ଷା ନୀତିଶ ଏବଂ ହର୍ଷିତଙ୍କର ପଦାର୍ପଣ ଅପେକ୍ଷାରେ।